Welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ନୋଟିଫିକେସନ୍ଟି ଆପଣଙ୍କ ନିକଟରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଆଜି କହିବି ମୁଁ କେମିତି ପ୍ରଥମେ ମୋର ପ୍ରଥମ ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ଲିଅର୍ କରିଥିଲି। ତ ଫ୍ରେଣ୍ଡସ୍, ରିଅଲି ମୁଁ ବିଲଙ୍ଗସ୍ କରୁଛି ବହୁତ ମାନେ ଏତେ ବି ଗରିବ ନୁହେଁ, ମଧ୍ୟବିତ୍ତ, ଯେଉଁଟାକୁ ଆମେ କହୁଛେ ମିଡ଼ିଲ୍ କ୍ଲାସ୍। ପୁରା ଧନୀ ନୁହଁ କି ପୁରା ଗରିବ ନୁହେଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ବିଲଙ୍ଗସ୍ କରୁଛି। ମୋ ଡେଟ୍ ଅଫ୍ ବାର୍ଥ ହେଲା 1999। ଓକେ, ତ ମଧ୍ୟବିତ୍ତ ପିଲାଟିଏ ପାଇଁ ଆଜିକାଲି ଚାକିରିଟିଏ ନିହାତି ଆବଶ୍ୟକ। ବିନା ଚାକିରିରେ ଆମେ କିଛି ବି କରିପାରିବା ନାହିଁ, କାରଣ ଅର୍ଥ ଚାକିରିଟିଏ କଲେ, କାରଣ ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ କେମିତି ତାଙ୍କ ପୁଅଟିଏ ଚାକିରିଟିଏ କରିବ। ସବୁଥିରେ ଆଜ୍ଞା ପଇସା ଅଛି, ସମସ୍ତେ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଚାକିରିରେ ଯେଉଁ ମୂଲ୍ୟଟା ଅଛି, ଯେହେତୁ ବ୍ରାହ୍ମଣ ପରିବାରରୁ ଆମେ ବିଲଙ୍ଗସ୍ କରୁ, ତେଣୁ ଚାକିରିଟିରେ ଯେଉଁ ଆମର ଗୁରୁତ୍ୱ ରହିଛି ଆଜ୍ଞା, ବହୁତ ଦରକାର ଆମ ପାଇଁ ଚାକିରିଟିଏ। ତେଣୁ ମୁଁ ପ୍ରଥମେ ଯେତେବେଳେ ମୋର ଯୁକ୍ତ ଦୁଇକୁ ମୁଁ ପାସ୍ କଲି, ତ ଯୁକ୍ତ ଦୁଇ ପାସ୍ କଲା ପରେ ମୋ ପାଖରେ ପ୍ରଥମ ଅପସନ୍ ଥିଲା, ତ ମୁଁ ଦେଖିଲି ନେଭି କ୍ଷେତ୍ରରେ ବହୁତ ଗୋଟେ ଭଲ ଅପରଚ୍ୟୁନିଟି ରହିଛି ନେଭି ଆଉ ଏୟାରଫୋର୍ସରେ, କିନ୍ତୁ ନେଭିକୁ ମୁଁ ବହୁତ ଗୋଟେ ଭଲ ଅପରଚ୍ୟୁନିଟି ରୂପେ ପ୍ରିଫରେନ୍ସ ଦେଲି। ତ ଆଜ୍ଞା, ନେଭିରେ ସେତେବେଳେ ଦୁଇ ପ୍ରକାର ପୋଷ୍ଟ ବାହାରେ, ଗୋଟେ ବାହାରେ SSR ଆଉ ଗୋଟେ ବାହାରେ AA। ତ SSR ଆଉ AA ଭିତରୁ AA ହେଲା କ'ଣ ନା ଇଞ୍ଜିନିୟରିଂ ଲାଇନ୍, ଅର୍ଥାତ୍ ଏଥିରେ ଆପଣଙ୍କୁ ଗୋଟେ ଗ୍ରାଜୁଏଟ୍ କୋର୍ସ ଦିଆଯିବ, ସବମ୍ୟାରିନ୍ କୋର୍ସ ଦିଆଯିବ। ତ AA ପାଇଁ ମୁଁ ପ୍ରିଫରେନ୍ସ ଦେଲି। ତ ଏରେ ସେତେବେଳେ 2000, ଏବେ ସିନା ଅଗ୍ନିବୀର ହେଇଯାଇଛି, 4 ବର୍ଷିଆ ହେଇଯାଇଛି ଚାକିରି, ସେତେବେଳେ କିନ୍ତୁ AA SSR permanent ଚାକିରି ଥିଲା। ଅର୍ଥାତ୍ ଯଦି ଆପଣ ସିଲେକ୍ସନ୍ ହେବେ ତ ଆପଣଙ୍କୁ ଏରେ 20 ବର୍ଷ ଚାକିରି କରିବାକୁ ମିଳେ। ତ +2 ଯଦି ଆପଣ 60% ରଖିଥିବେ, ତାହେଲେ ଆପଣ ଏକୁ ପ୍ରିଫରେନ୍ସ ଦେଇପାରିବେ। ସେମିତି ଯଦି SSR କ୍ଷେତ୍ରରେ ମଧ୍ୟ ସେଇ ସମାନ କଣ୍ଡିସନ୍। ତ ଆଜ୍ଞା, ଯଦି ଦେଖିବା ତ ଚାକିରି କ୍ଷେତ୍ରରେ ଗୋଟେ ବହୁତ ବଡ଼ ଭୂମିକା ରହିଛି। ତ ସେତେବେଳେ ଏରେ କ'ଣ ନା ଦୁଇ ପ୍ରକାର ପୋଷ୍ଟ, ସରି, ଏରେ ଆମର ସିଲାବସ୍ କଥା ମୁଁ ଆଗ କହୁଛି। ତ ଏରେ କ'ଣ ନା ଆମର 25 ମାର୍କର ଫିଜିକ୍ସ ଆସେ। ଫିଜିକ୍ସ କେତେ ମାର୍କ ନା 25 ମାର୍କର ଫିଜିକ୍ସ ଆସେ। ମ୍ୟାଥ୍ ଆସେ ଆପଣଙ୍କର 25 ମାର୍କ। ଓକେ, ତ ତାପରେ ଆପଣଙ୍କର ଇଂଲିଶ ଆସେ କେତେ ନା 25 ମାର୍କ। ତ ଇଂଲିଶ 25 ମାର୍କ ଆସେ। ତାପରେ ଆପଣଙ୍କର GA ଆସେ 25 ମାର୍କ, ଜେନେରାଲ ଆୱାରନେସ୍ 25 ମାର୍କ ଆସେ। ତ ମୁଁ ଆଗ ଟିକେ ମୋର, ତ ଆପଣମାନେ ଦେଖିପାରୁଥିବେ, ଇଏ ଥିଲା ଏଇଭଳି କିଛି ଇଣ୍ଟରଫେସ୍ଟି ମୋର ଯେଉଁ ଜଏନିଂ ଲେଟର୍ ବା ଆପଏଣ୍ଟମେଣ୍ଟ ଲେଟର୍ ବୋଲି ଆପଣ କହିପାରିବେ। ତ ଡିରେକ୍ଟୋରେଟ୍ ଅଫ୍, ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେମାନେ ଜାଣିପାରୁଥିବେ ଏଇଟା କ'ଣ ବୋଲି, ଭଲ ଭାବରେ ଜାଣିଥିବେ। Directorate of Man Power and Planning and Recruitment, C Wing, IHQ, MOD, Navy, Sena Bhavan, New Delhi. ଇଏ 22 ଜୁନ୍ 2018ର ଲେଟର୍ ଅଟେ। ତ ଆଜ୍ଞା, ଯଦି ଦେଖିବେ, ଇଏ ଆପଣ ଯେତେବେଳେ ଫିଜିକାଲ, ରିଟିନ୍, ଫିଜିକାଲ, ମେଡ଼ିକାଲ ସବୁ କିଛି କ୍ଲିୟର କରିଦେବେ, ତ ଆପଣଙ୍କୁ ଏଇଭଳି ଗୋଟେ ଲେଟର୍ ମିଳେ, ଗୋଟେ କଲ୍ ଅଫ୍ ଲେଟର୍ ଗୋଟେ ଆପଣଙ୍କୁ ମିଳେ, ଯେଉଁଟାକି ଆପଣଙ୍କୁ INS ଚିଲିକାରେ ଫାଇନାଲ୍ ମେଡ଼ିକାଲ ଦେବାକୁ ପଡ଼େ। ତ ଦେଖିବା କ'ଣ ନା, "This is to inform you that you have been provisionally selected for the recruitment in the Indian Navy for AA August 2018 batch." ତ ଦୁଇଟା ବ୍ୟାଚ୍ରେ ସେତେବେଳେ ଏକ୍ଜାମ୍ ହେଉଥିଲା, ଏବେ ମଧ୍ୟ ହେଉଛି। ତ ସେତେବେଳେ ଦୁଇଟା ବ୍ୟାଚ୍, ଗୋଟେ ଫେବୃଆରୀ ଆଉ ଗୋଟେ କ'ଣ ନା ଅଗଷ୍ଟ। ଅର୍ଥାତ୍ ଗୋଟେ ରିକ୍ରୁଟମେଣ୍ଟ ସରିବ ଫେବୃଆରୀରେ, ଅର୍ଥାତ୍ ଫେବୃଆରୀରେ କିଛି ପିଲା ସିଲେକ୍ସନ୍ ହେବେ, ଅଗଷ୍ଟରେ ଆଉ କିଛି ପିଲା ସିଲେକ୍ସନ୍ ହେବେ। ଏଇଭଳି କିଛି ଟର୍ମ ଥାଏ ନେଭିର। ବର୍ଷକୁ ଏ ଦୁଇଥର ଏକ୍ଜାମଟା କଣ୍ଡକ୍ଟ କରେ। ତ ମୁଁ 2018 ଅଗଷ୍ଟ ବ୍ୟାଚ୍ରେ ସିଲେକ୍ସନ୍ ହେଇଥିଲି। ତାପରେ ଦେଖିବା, ତ ଇଏ ତ ସବୁ ରହିଲା, ଆପଣଙ୍କର INS Chilika ଯିବାକୁ ପଡ଼ିବ, କାରଣ ଫାଇନାଲ୍ ଆପଣ ସିଲେକ୍ସନ୍ ହେଲା ପରେ ସେଇଠି ଆପଣଙ୍କର ଟ୍ରେନିଂ ସିଡ୍ୟୁଲ୍ ହେବ। ଯେଉଁ ବେସିକ୍ ଟ୍ରେନିଂ ଆମର 6 ମାସର ଗୋଟେ ବେସିକ୍ ଟ୍ରେନିଂ ହୁଏ। କେତେ ମାସର ନା 6 ମାସର। ଯଦି ଆପଣ ଅଗଷ୍ଟରେ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କର ଜାନୁଆରୀରେ ପାସିଂ ଆଉଟ୍ ପରାଡେ ହେବ। ଜାନୁଆରୀରେ ଆପଣଙ୍କର କ'ଣ ନା ପାସିଂ ଆଉଟ୍ ପରାଡେ ହେବ। ତାପରେ ଦେଖିପାରୁଥିବେ, ଇଏ ମୋର ରିପୋର୍ଟିଂ ଡେଟ୍ ଥିଲା।
You are report to the recruiting office INS Chilka 3/8/2018, ଅର୍ଥାତ୍ ଅଗଷ୍ଟ 3ରେ ଆମର ଜଏନିଂ ଥିଲା। You are been appointed against your registration number. ଏଇଭଳିଆ ମୁଁ ଲାଷ୍ଟ ଦୁଇ ତିନିଟି ଡିଜିଟ୍କୁ, ଯେହେତୁ ଇଏ ଡିଫେନ୍ସ କ୍ଷେତ୍ରର ଜଏନିଂ ଲେଟର୍, ମୁଁ ଦୁଇ ତିନୋଟି ନମ୍ବରକୁ ହାଇଡ଼୍ କରି ଦେଇଛି। ଏଇଭଳି ଭାବେ କିଛି ଜଏନିଂ ଲେଟର୍ର ମୋର ରେଜିଷ୍ଟ୍ରେସନ୍ ନମ୍ବରଟି ଥିଲା। ତ ଏଇଭଳି ଭାବେ ଆପଣ ଦେଖିପାରୁଥିବେ ଲେଟର୍ଟି, ଏକାଡେମିକ୍ ଆଣ୍ଡ ସର୍ଭିସ୍ ଆକ୍ଟିଭିଟିଜ୍। ଇଏ ବହୁତ ପୁରୁଣା ହେଇଗଲାଣି, 5 ବର୍ଷ ତଳର, ପାଖାପାଖି 5 ବର୍ଷ ହେଇଗଲାଣି ଜଏନିଂ ଲେଟର୍ ଆସିବାର। କିନ୍ତୁ ଯାହା ହେଲେ ବି ପ୍ରଥମ ଚାକିରି, ପ୍ରଥମ ଚାକିରିର ଯେଉଁ ପ୍ରଥମ ଜଏନିଂ ଲେଟର୍ କେବେ ବି ତାକୁ ଭୁଲି ହେବ ନାହିଁ। ତେଣୁ ସେଇ ସମୟରୁ ଇଏ ସେଇଭଳି ମୋ ପାଖରେ ରହିଅଛି। ତ ଆମେ ଦେଖିବା ୟା ପାଇଁ ଏଇ ଯେଉଁ ଜାଗାରେ ପହଞ୍ଚିବା ପାଇଁ ବା ଏଇ ସ୍ଥାନରେ ପହଞ୍ଚିବା ପାଇଁ, ଏଇ ଯେଉଁ ଜିନିଷଟା ପାଇବା ପାଇଁ ବହୁତ ପିଲାଙ୍କୁ ମେହନତ କରିବାକୁ ପଡ଼ୁଛି। ପିଲା ଜି ଜାନ୍ ଲଗେଇକି ମଧ୍ୟ ସିଲେକ୍ସନ୍। ଏବେ ତ ଏ ଅଗ୍ନିବୀର 4 ବର୍ଷ ହେଇଯାଇଛି। ତ ଦେଖିବା କ'ଣ ଏଥିରେ ରହିଥିଲା ମୋର ଷ୍ଟ୍ରାଟେଜି। ତ ଆଜ୍ଞା, ଷ୍ଟ୍ରାଟେଜି କଥା ଦେଖିବା, ମୁଁ ଯେମିତି କହୁଥିଲି ଯେ ଫିଜିକ୍ସ ଆପଣଙ୍କର 25 ମାର୍କ। ତ ସିମ୍ପଲି ଫିଜିକ୍ସରେ ଆପଣଙ୍କର ସେଇ ଓମ୍ସ ଲ, ତା ସହିତ ସେମି କଣ୍ଡକ୍ଟର, ଇନ୍ସୁଲେଟର, ଅପ୍ଟିକ୍ସ, ତାପରେ ୱେଭ୍ସ, ତା ସହିତ ଆପଣଙ୍କର ନ୍ୟୁଟନ୍ସ ଲ, ଗ୍ରାଭିଟେସନ୍, ଏଇଭଳି ଭାବେ କିଛି ଇଲେକ୍ଟ୍ରୋଷ୍ଟାଟିକ୍ସ, କ୍ୟାପାସିଟର, ଡ୍ରିଫ୍ଟ ଭେଲୋସିଟି, ଏଇଭଳି ଭାବେ କିଛି ସିଲାବସ୍ଟି ଆସେ। ତ ସିମ୍ପଲି ମୁଁ ଫିଜିକ୍ସ ପାଇଁ ସେ ଯେଉଁ କେପି କଲ୍ୟାଣୀ ପବ୍ଲିସର୍ସର ଗୋଟେ ବହି ଆସେ, ମୁଁ ତାକୁ ଫଲୋ କରିଥିଲି। ତେଣୁ ଯଦି ମୁଁ ମ୍ୟାଥ୍ କଥା ଦେଖିବି, ମୁଁ ତ ଇଣ୍ଡିଭିଜୁଆଲି ବନେଇ ପାରିବି, କିନ୍ତୁ ମ୍ୟାଥ୍ କଥା ଯଦି ମୁଁ ଦେଖିବି, ମ୍ୟାଥ୍ରେ ସେଇ ସିମ୍ପଲି 25 ମାର୍କ ଆପଣଙ୍କର ସେଇ ଡେରିଭେଟିଭ୍ ହେଲା, ଇଣ୍ଟିଗ୍ରେସନ୍ ହେଲା, vector, determinant matrix, complex number, logarithm, ତାପରେ ଆପଣଙ୍କ ରିଲେସନ୍ ଆଣ୍ଡ ଫଙ୍କସନ୍, ସେଟ୍ସ, ଏଇଭଳି ଭାବେ କିଛି ସିଲାବସ୍, ଟ୍ରିଗ୍ନୋମେଟ୍ରି। ତ ମ୍ୟାଥ୍ ପାଇଁ ସିମ୍ପଲି ମୁଁ କ'ଣ ନା ଆମ ଷ୍ଟେଟ୍ ବୋର୍ଡ଼, ଓଡ଼ିଶା ଷ୍ଟେଟ୍ ବୋର୍ଡ଼ର କ'ଣ ନା ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ। ଆପଣ ଭଲ ଭାବରେ ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି ସେମାନେ ଜାଣିପାରୁଥିବେ, ନାଲି କଲର୍ ବହି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ। କାରଣ ଆମେ ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାରରୁ ବିଲଙ୍ଗସ୍ କରୁଛୁ, ଏତେ ପରିମାଣ କୋଚିଂ ନେବା ମାନେ କୋଚିଂ ପାଇଁ ଆମ ପାଖରେ ଏତେ ବି ପଇସା ନାହିଁ, ନଥିଲା, କିମ୍ବା ଆମର ବହି ଏକ୍ସଟ୍ରା କିଛି ବହି, ଫିଜିକ୍ସ ପାଇଁ 5ଟା ପ୍ରାକ୍ଟିସ୍ ସେଟ୍, କେମିଷ୍ଟ୍ରି ପାଇଁ 5ଟା ବହି କି ମ୍ୟାଥ୍ ପାଇଁ 4ଟା ବହି, ଏମିତି ଆମ ପାଖରେ କିଛି ନଥିଲା, ଯେହେତୁ ଆମେ ମଧ୍ୟବିତ୍ତ ପରିବାରରୁ ଆସି ଅଛୁ। ତ କୋଚିଂ ଦୂରର କଥା, ଯେତିକି ଆମେ ପ୍ଲସ୍ ଟୁରେ ପଢ଼ିଥିଲୁ ସେଇ ଜ୍ଞାନକୁ ଲଗେଇକି ସିଲେକ୍ସନ୍ ହେଇଥିଲୁ। ତାପରେ ଯଦି ଦେଖିବା ଫିଜିକ୍ସ ମ୍ୟାଥ୍ ପରେ ଆପଣଙ୍କର ଇଂଲିଶ। ତ ଇଂଲିଶରେ ସିମ୍ପଲି ଆପଣଙ୍କର direct speech, indirect speech, active voice, passive voice, subject verb agreement, error detection, ତା ସହିତ ନାଉନ୍, ପ୍ରିପୋଜିସନ୍, ତା ସହିତ କଞ୍ଜକ୍ସନ୍, ଏଇଭଳି ଆସେ। ତ ଇଏ କିଛି ଅସୁବିଧା ନାହିଁ। ଆମେ ନାଇନ୍ଥ ଟେନ୍ଥରେ ଯେଉଁ ଡାଇରେକ୍ଟ ସ୍ପିଚ୍ ହଉ ଇନଡାଇରେକ୍ଟ ସ୍ପିଚ୍ ପଢ଼ିଛେ, ଆକ୍ଟିଭ୍ ପାସିଭ୍, ଏସବୁ ଗ୍ରାମାର ପୋର୍ସନଟା ଆମେ ପଢ଼ିଥାଉ। ତା ସହିତ ଗୋଟେ ପ୍ୟାସେଜ୍ ମଧ୍ୟ ଆସେ। ତ ୟା ପାଇଁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ି ନାହିଁ। ସିମ୍ପଲି ମୁଁ ଯାହା ଷ୍ଟେଟ୍ ବୋର୍ଡ଼ର ବହିକି ଫଲୋ କରିଥିଲି, ତା ସହିତ ନିତୁ ମ୍ୟାମ୍ଙ୍କର ଯେଉଁ ଗୋଟେ ଆସେ ବହି କେଡି କ୍ୟାମ୍ପସ୍, କେଡି କ୍ୟାମ୍ପସ୍ର ଯେଉଁ ନିତୁ ମ୍ୟାମ୍ଙ୍କର ଭଲ୍ୟୁମ୍ 1 ଭଲ୍ୟୁମ୍ 2 ଆସେ, ତାକୁ ମୁଁ ଫଲୋ କରିଥିଲି। ତାପରେ ଯଦି ଦେଖିବି ଜିଏ, ଜେନେରାଲ ଆୱାରନେସ୍। ଆପଣ ଜାଣିଥିବେ ଜେନେରାଲ ଆୱାରନେସ୍ ଏମିତିକା ଗୋଟେ ସବଜେକ୍ଟ, ଆପଣ ଯେତେ ପଢ଼ିଲେ ବି ଆପଣଙ୍କୁ ଲାଗିବ ମୁଁ ବହୁତ କମ୍ ପଢ଼ି ଅଛି, ମୋର ଆଉ କିଛି ହିଷ୍ଟ୍ରି ଜୋଗ୍ରାଫି ରହି ପରୀକ୍ଷାକୁ ଶେଷ ଗଲା ପର୍ଯ୍ୟନ୍ତ ହିଷ୍ଟ୍ରି ମୋର କିଛି ରହିଗଲା କି, ଜୋଗ୍ରାଫିରେ କିଛି ରହିଗଲା କି, ଏଇ ପଲିଟିରେ କିଛି ରହିଗଲା କି, ଇକୋନୋମିକ୍ସରେ କିଛି ରହିଗଲା କି, କରେଣ୍ଟ ଆଫେୟାର କିଛି ରହିଗଲା କି। ତେଣୁ ଜିଏ ପାଇଁ ସିମ୍ପଲି ମୁଁ ଲୁସେଣ୍ଟ ଫଲୋ କରିଥିଲି। ତା ସହିତ ଯେଉଁ ଡେଲି କରେଣ୍ଟ ଆଫେୟାର ଆସେ ବିଭିନ୍ନ ୱେବସାଇଟ୍ରେ, ତାକୁ ମଧ୍ୟ ଫଲୋ କରିଥିଲି। ତ ସେଇ 100 ମାର୍କର ଏକ୍ଜାମ୍ ପାଇଁ ମିନିମମ୍ 1 ଆୱାର ସମୟ ମିଳେ ଏବଂ କଟଅଫ୍ ଷ୍ଟେଟ୍ ୱାଇଜ୍ ଯାଏନି, ଏସ୍ଏସ୍ଆର୍ରେ ଷ୍ଟେଟ୍ ୱାଇଜ୍ ଯାଏ, କିନ୍ତୁ ଡବଲ୍ ଏରେ କ'ଣ ନା ଆପଣଙ୍କର ଅଲ୍ ଇଣ୍ଡିଆ କଟଅଫ୍ ଯାଏ। ଅର୍ଥାତ୍ ପାଖାପାଖି ଏସ୍ଏସ୍ଆର୍ ଆପଣ ଯଦି ଦେଖିବେ 2500ଟି ପୋଷ୍ଟ ବାହାରେ ଆପ୍ରୋକ୍ସିମେଟଲି, ବଟ୍ ଡବଲ୍ ଏରେ ଯଦି ଆପଣ ଦେଖିବେ ସିମ୍ପଲି ଆପଣଙ୍କର 400ଟି ପୋଷ୍ଟ ମାତ୍ର ବାହାରିଥାଏ। ତେଣୁ ଅଲ୍ ଇଣ୍ଡିଆ, ଇଏ ଷ୍ଟେଟ୍ ୱାଇଜ୍ ସବୁ ଷ୍ଟେଟ୍ରୁ କଟଅଫ୍ କେଉଁଠି ସପୋଜ୍ ଯଦି ଆପଣ ମହାରାଷ୍ଟ୍ରରେ କମ୍ କଟଅଫ୍ ଯାଏ, ଯେମିତିକି ଆମର ୟୁପିରେ ଅଧିକା ଯାଏ, ରାଜସ୍ଥାନରେ ଅଧିକା ଯାଏ, କିନ୍ତୁ ଡବଲ୍ ଏରେ କ'ଣ ନା ଯେଉଁମାନେ ହାୟର କଟଅଫ୍ ଅଲ୍ ଇଣ୍ଡିଆ ଆଡ଼ୁ ସେମାନେ 400ଟି ପିଲା ସିଲେକ୍ସନ୍ କରି ନେବେ। ତ ସିମ୍ପଲି ସେଇ 52ରୁ 55 ଭିତରେ, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ସେ 52ରୁ 55 ଭିତରେ କଟ୍ ଅଫ୍ ଭ୍ୟାରି କଲେ, ଆପ୍ରୋକ୍ସିମେଟଲି କଟ୍ ଅଫ୍ ଭ୍ୟାରି କରେ। ତ ଡବଲ୍ ଏ ପାଇଁ ତ 100 ମାର୍କର ପରୀକ୍ଷା ଯେମିତି ଆମେ ଦେଉଛେ ଅନ୍ୟ କିଛି ଏକ୍ଜାମ୍, ଯେମିତି RI ହେଲା, ଅମିନ ହେଲା, ଯେମିତି ଦେଉଛେ, 100 ମାର୍କର ପରୀକ୍ଷାକୁ ଆମକୁ ସମୟ ବହୁତ ଭଲ ସମୟ ମିଳୁଛି, ଯେମିତିକି 90 ମିନିଟ୍, 180 ମାର୍କକୁ ଯେମିତି ଆମର ବହୁତ ସମୟ 3 ଘଣ୍ଟା ମିଳୁଛି। କିନ୍ତୁ ଡବଲ୍ ଏ ହେଲା, ୟା ପାଇଁ କ'ଣ ନା ଆପଣଙ୍କୁ ମାତ୍ର ଘଣ୍ଟାଏ ସମୟ ମିଳେ। ଅର୍ଥାତ୍ ଗୋଟେ ଘଣ୍ଟା ଭିତରେ, 60 ମିନିଟ୍ ଭିତରେ ଆପଣଙ୍କୁ 100ଟା କୋଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ତାହା ପୁଣି PCM, sorry, PME, physics, math, English, GK, ତ ଏଇଭଳିଆ ପଡ଼େ। କିନ୍ତୁ ଆଜ୍ଞା କ'ଣ କରିବାକୁ ପଡ଼ିବ? ଚାକିରିଟିଏ ଦରକାର। ମଧ୍ୟବିତ୍ତ ପିଲାଟିଏ ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରିବାକୁ ହେଲେ ଚାକିରିଟିଏ ନିହାତି ଦରକାର। ତେଣୁ ଏଇଭଳି ଭାବେ ସିଚୁଏସନ୍କୁ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ, ନିଜର ଲାଇଫକୁ, ଫ୍ୟୁଚରକୁ ସେଟଲ୍ କରିବା ପାଇଁ, ଯେତିକି ପ୍ଲସ୍ ଟୁରେ ପଢ଼ିଥିଲୁ ତା ପାଇଁ ଆଉ ମଧ୍ୟ 2-3 ମାସ ଯେଉଁ ଘରେ ରହିକି ପରିଶ୍ରମ କରିଥିଲୁ। ଆଜ୍ଞା, ଆମେ କୌଣସି କୋଚିଂ ନେଇନୁ ଯେ କୌଣସି କୋଚିଂରେ ଆମେ ପ୍ରମୋସନ୍ କରିବୁ। ଆଜ୍ଞା, ଆମେ ବହୁତ ମେହନତ କଷ୍ଟରେ ଏଇ ପର୍ଯ୍ୟନ୍ତ ପହଞ୍ଚି ଅଛୁ। ତ ଆଜ୍ଞା, ପ୍ରିପାରେସନ୍କୁ ନିହାତି ଜାରି ରଖନ୍ତୁ।